ଗୁଡ୍ ମର୍ଣ୍ଣିଂ। ଆପଣ ତ ସମସ୍ତେ ଆଳୁ ପରଟା ଖାଇଥିବେ। ଆଜି କିଛି ଡିଫରେଣ୍ଟ ବନେଇବାକୁ ଯାଉଛି, ଭଣ୍ଡାରେ ପରଟା। ଭଣ୍ଡା ପୁରରେ ମୁଁ ପରଠା କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଭଣ୍ଡାକୁ ଏମିତି ତା'ର ଚୋପାଟା ଛଡ଼େଇକି ଏମିତି କାଟି ନେବା। ଦେଖନ୍ତୁ, ଏ କ୍ରସରରେ ଏଇଭଳିଆ ପିସ୍ କରିକି ଏମିତି କରିବା କ୍ରସରରେ। ଫାର୍ଷ୍ଟ ଆମକୁ ଗ୍ୟାସ୍ ଲଗାଇବାର ଅଛି। ତାପରେ ଆମେ କଡ଼େଇ ବସେଇବା। ତ ଫାର୍ଷ୍ଟ ଆମେ କିଛି ତେଲ ପକାଇବା ଭଜା ହେବା ପାଇଁ, ଭଣ୍ଡାଟାକୁ ଭାଜିବା ପାଇଁ ତେଲ ପକାଇବା। ଦେନ୍ ସେଥିରେ କିଛି ପିଆଜ ପକାଇବା, କଟା ପିଆଜ। ପିଆଜକୁ ଟିକେ ଭାଜିଦେବା। ଟିକେ ବ୍ରାଉନ୍ ହେଇକି ଆସିଲେ ଆମେ ଭଣ୍ଡା ପକାଇବା। ଏବେ ପିଆଜଟା ବ୍ରାଉନ୍ ହେଇ ଆସିଲାଣି, ଆମେ ଭଣ୍ଡା ପକାଇବା। ଲୁଣ ପକାଇବା, ଦେନ୍ ହଳଦୀ, ଏଟାକୁ ପୁରା ଆମେ ଭଲସେ ଭାଜିବା। ଯେତେବେଳେ ପୁରା ଗୋଲ୍ଡେନ୍ କଲର୍ ଆସିଯିବ, ଏ ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଯାଉଛି। ଆମର ଏବେ ଭଣ୍ଡାଟା ହେଇ ଆସିଲାଣି। ଏବେ ଆମେ ମ୍ୟାଗି ମସଲା ପକାଇବା। ଦେନ୍ ସେଥିରେ କିଛି ଆମେ ଲଙ୍କା ପାଉଡ଼ର ଆଡ଼୍ କରିବା। ଏବେ ଆମର ହେଇଗଲାଣି ପୁରଟା, ଆମେ ଏଟାକୁ ଏବେ ଓହ୍ଲେଇଦେବା। ଫାର୍ଷ୍ଟ ଆମେ ଅଟାଟାକୁ ଏ ଯେଉଁ ଦଳିକି ରଖିଥିଲି ପୂର୍ବରୁ, ସେଇଟାକୁ ଆମେ ନେଇଯିବା। ନରମ ହେଇଯାଇଛି। ତାକୁ ଆମେ ଗୋଟେ ଛୋଟ ଛୋଟ ପିସ୍ରେ, ଦେଖନ୍ତୁ, ସବୁ ଏଇ ସାଇଜ୍ର କରିନେବେ। ଦେନ୍ ଯେମିତି ପରଟାର ସାଇଜ୍ ରାଉଣ୍ଡ ସେପ୍ରେ ହୁଏ, ରାଉଣ୍ଡ ସେପ୍ରେ କରିବା। ଚାଲନ୍ତୁ, ଯେମିତି ପରଟା ସାଇଜ୍ର ହୁଏ ସେମିତି କରିବା। ଏବେ ଆମେ ପୁରକୁ ନେଇକି ସେଥିରେ ଦେବା ପରଟାରେ। ଦେନ୍ ଆମେ ତାକୁ ଏମିତି ଫୋଲ୍ଡ କରିବା। ଦେନ୍ ଆପଣ ତାକୁ ଡେକୋରେସନ୍ ପାଇଁ କଲେ ଏଇ ସାଇଡ଼୍ରୁ ଏମିତି ଧରିବେ, ଯେମିତି ମୋମୋଜ ସେପ୍ର ଆସିଯିବ। ଦେଖନ୍ତୁ, ତାୱାରେ ଫାଷ୍ଟ କିଛି ତେଲ ନେଇଯିବା। ଯେମିତି ଆପଣ ପରଟାକୁ ଭାଜନ୍ତି, ସେମିତି ହିଁ ଭାଜିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଡିଜାଇନରେ। ଏଟାକୁ ଏମିତି କିଛି ଟାଇମ୍ ଟିକେ ଦିଅନ୍ତୁ ଭଲସେ, ଯେମିତି ପରଟା ଯେମିତି ଭାଜି ହେଇଯାଏ, ସେମିତି ଭାଜିବାକୁ ଦିଅନ୍ତୁ। ଏଇଟା ଆମର ହେଇ ଆସିଲାଣି। ଆପଣ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ଭଣ୍ଡା ପରଠା, ଭଣ୍ଡା ମସଲାର ପରଠା। ଆପଣ ଏଇଟା ସସ୍ ଲଗେଇକି ଖାଇପାରିବେ।